ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ଭାରତ ବନ୍ଦ ଡାକରା। 21 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର କର୍ମୀମାନେ। ମିଳିତ ଭାବେ ରାୟଗଡ଼ା ଜିଲ୍ଲାର ଅଶୋକ ହୋଟେଲରେ ପ୍ରେସମିଟ୍ କରିଛନ୍ତି। ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ସମାବେଶରେ ଶ୍ରୀ ଲେଲି ମାଝୀ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଂଯୋଜକ, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା, ଜିଲ୍ଲା ସଂଯୋଜକ ଶ୍ରୀ ରାମପ୍ରସାଦ ବାଉରୀ, ବହୁଜନ କ୍ରାନ୍ତି
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଦିଆଯାଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ, କ'ଣ ରହିଛି ସାର୍?
ଆଜି ଭାରତବର୍ଷରେ ମାନ୍ୟବର ଏଚ୍ ଏନ୍ ରେକଲଙ୍କ ନେତୃତ୍ୱରେ ସାରା ଦେଶରେ 31ଟି ରାଜ୍ୟ, 567 ଜିଲ୍ଲାର ପ୍ରତ୍ୟେକ ରାଜ୍ୟରେ 567ଟି ଜିଲ୍ଲାର ଏକକାଳୀନ ଦେଶବ୍ୟାପୀ, ରାଷ୍ଟ୍ରବ୍ୟାପୀ
ସିଭିଲ କୋଡ଼ ଉପରେ ନେଇକରି ଆମେ ପ୍ରୋଗ୍ରାମଟା ରଖିଛୁ। ସେଇଟା ପାଇଁ ଆପଣମାନଙ୍କୁ ଡକା ହେଇଛି। ଆପଣମାନଙ୍କର ଯାହା ଭଲ ମନ୍ଦ ପଚାରିବା କଥା ପଚାରିକି ଯିବି।
କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ରହିଛି କୁହନ୍ତୁ, କ'ଣ କ'ଣ ରହିଛି କୁହନ୍ତୁ।
ଇଏ ମିଟିଂ ଡାକିବାର ଉଦ୍ଦେଶ୍ୟ?
ମିଟିଂ।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଦିଆଯାଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ, କ'ଣ ରହିଛି ସାର୍?
ଆଜି ଭାରତବର୍ଷରେ ମାନ୍ୟବର ଏଚ୍ ଏନ୍ ରେକଲଙ୍କ ନେତୃତ୍ୱରେ ସାରା ଦେଶରେ 31ଟି ରାଜ୍ୟ, 567 ଜିଲ୍ଲାର ପ୍ରତ୍ୟେକ ରାଜ୍ୟରେ 567ଟି ଜିଲ୍ଲାର ଏକକାଳୀନ ଦେଶବ୍ୟାପୀ, ରାଷ୍ଟ୍ରବ୍ୟାପୀ।